ସମାଜର ଆଇନା, ଆଜିର ଖବର।
ସମସ୍ତଙ୍କୁ ଘର ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା, ସେ କଥା ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ କେନ୍ଦ୍ର ତରଫରୁ ଅର୍ଥ ଦେବା ପାଇଁ ସମସ୍ତ ବ୍ୟବସ୍ଥା ହେଇଥିଲେ ମଧ୍ୟ ସେଥିରେ ବର୍ତ୍ତମାନ ଓଡ଼ିଶା ସରକାର ସେଥିରେ ଟାଳଟୁଳ ନୀତି କେବଳ ଅବଲମ୍ବନ କରୁନାହାନ୍ତି, ଅପରନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ପୁଣି ତେଲିଆ ମୁଣ୍ଡରେ ତେଲ ଭଳିଆ ପୁଣି ସେଇ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ପୁଣି ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ତେଣୁ ଗୋଟିଏ କଥା ହେଉଛି, ଗଲା 10 ଅକ୍ଟୋବରରେ ଓଡ଼ିଶା ସରକାର ଘୋଷଣା କଲେ ଯେ 12,75,000 ପକ୍କା ଘର ପାଇଁ ତାଲିକା ସେ ଘୋଷଣା କଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି, ଆମର ଯିଏ ବର୍ତ୍ତମାନର ସଭାପତି ଅଛନ୍ତି ସମୀର ମହାନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟ ବିଜେପିର ନେତୃମଣ୍ଡଳୀ, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆନ୍ଦୋଳନ ହେଲା ପରେ ଯେ କିଭଳି ଭାବରେ ଯେଉଁମାନେ ଯୋଗ୍ୟ ଏବଂ ଅଯୋଗ୍ୟ ତାଙ୍କୁ ଚିହ୍ନଟ କରାଯାଉ, ସେ ଆଧାରରେ ପୁଣି ସେଥିପାଇଁ ଓଡ଼ିଶା ସରକାର ବିଭିନ୍ନ ସମୟରେ ସେମାନେ ତାରିଖ ପରିବର୍ତ୍ତନ କରିଛନ୍ତି। ସେମାନେ 13 ନଭେମ୍ବରରେ ଗୋଟିଏ ସର୍କୁଲାର ପ୍ରକାଶ କଲେ ଏବଂ ନଭେମ୍ବର 30 ତାରିଖ ସୁଦ୍ଧା ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କର ତାଲିକା ସେ ପ୍ରକାଶ କରିବେ ବୋଲି କହିଲେ, ତାହା ହେଇପାରିଲା ନାହିଁ। ପୁଣି 15 ଡିସେମ୍ବର ସୁଦ୍ଧା ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବା ପାଇଁ ସରକାର କହିଲେ, ତାହା ମଧ୍ୟ ହେଇପାରିଲା ନାହିଁ। ଏବଂ ଆମର ନଭେମ୍ବର 27ରେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାନସଭାରେ ଏକ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଆଣିଥିଲେ, ଯେଉଁଥିରେ ସରକାର କହିଥିଲେ ଯେ 31 ଡିସେମ୍ବର ସୁଦ୍ଧା ଇଏ ସମସ୍ତ ହିତାଧିକାରୀଙ୍କର ତାଲିକା ପ୍ରକାଶ କରିବେ, ତାହା ମଧ୍ୟ କରିପାରିଲେ ନାହିଁ। ଏବଂ ଗଲା ଫେବୃଆରୀ 7 ତାରିଖ ଦିନ ଓଡ଼ିଶା ସରକାର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିକି ଦେଲେ ଏବଂ ସେଥିରେ କହିଲେ ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିବାର କଥା ସେଥିପାଇଁ ସମୟସୀମା ଧାର୍ଯ୍ୟ କଲେ। ସିଏ ସମୟସୀମା ରହିଲା ଯେ ଫେବୃଆରୀ 10ରୁ 16 ତାରିଖ ପର୍ଯ୍ୟନ୍ତ। ସେଥିରେ ଗୋଟିଏ କଥା ସେ କହିଲେ ଯେ ଅଭିଯୋଗ ଆସି ଆଣିବା ପାଇଁ ହେଲେ ଲୋକମାନେ ଯେତେବେଳେ ଅଭିଯୋଗ ଆଣିବେ ସେଥିପାଇଁ ସମସ୍ତ ଓଡ଼ିଶାର ଗ୍ରାମ ପଞ୍ଚାୟତର ଅଫିସରେ ସିଏ ଯେତକ ହିତାଧିକାରୀଙ୍କ ତାଲିକା ସେଥିରେ ପ୍ରକାଶ ପାଇବ। ବର୍ତ୍ତମାନ ସମସ୍ତ ପଞ୍ଚାୟତ ଅଫିସରେ ଯେଉଁମାନଙ୍କର ହିତାଧିକାରୀଙ୍କ ତାଲିକା ସେଥିରେ ନୋଟିସ୍ ବୋର୍ଡ଼ରେ ଲଗାଗଲା ନାହିଁ। ଏବଂ ଓଡ଼ିଶା ସରକାର କହିଥିଲେ ଅଭିଯୋଗ ପାଇଁ ସବୁ ପଞ୍ଚାୟତ ଅଫିସରେ ସେମାନେ ଅଭିଯୋଗ ବାକ୍ସ ରଖିବେ, ତାହା ମଧ୍ୟ ରଖାଗଲା ନାହିଁ। ଅପରପକ୍ଷରେ ଅନେକ ବିଡ଼ିଓଙ୍କୁ ପଚାରିଲେ ବିଡ଼ିଓ କହୁଛନ୍ତି ନାଇଁ, ଏ ପ୍ରକାର ଆମ ପାଖକୁ କିଛି ଚିଠି ଆସିନାହିଁ, କେତେକ ବିଡ଼ିଓ ଏକଥା ମଧ୍ୟ କହୁଛନ୍ତି। ତେଣୁ ଏଇ ଅବସ୍ଥାରେ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ସବୁ ପଞ୍ଚାୟତରେ ବର୍ତ୍ତମାନ ଯେହେତୁ ଲୋକମାନେ ଅଭିଯୋଗ କରିବା ପାଇଁ ହିତାଧିକାରୀଙ୍କ ତାଲିକା ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ଅଭିଯୋଗ ଠିକଣା ଭାବରେ ଆସିଲା ନାହିଁ।